ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡ଼େଟ୍ ହେଲା, ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇକି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। ଓଭରାଲି ସାରା ଓଡ଼ିଶାରେ ଭଲ ବର୍ଷା ହେବ ବୋଲି କହୁଛି କିଏ? ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ 3ରୁ 4 ଦିନ କି ମ୍ୟାକ୍ସିମମ୍ 5 ଦିନ ଭଳିଆ ପ୍ରବଳ ବର୍ଷା ଢାଳିବ, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏମିତି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଖବର ଆସୁଛି ଆଉ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ଖବର ଆସୁଛି। କିନ୍ତୁ ସବୁଠୁ ବଡ଼ କଥା କି ଏ ଲଘୁଚାପରେ ମନସୁନ୍ ସକ୍ରିୟ ହେବ କି? ତା ଛଡ଼ା ଲଘୁଚାପ ପ୍ରଭାବରେ ବର୍ଷା ପ୍ରକୃତରେ 4ରୁ 5 ଦିନ ପର୍ଯ୍ୟନ୍ତ ହେବ ତ? କାରଣ କୁହାଯାଉଛି କି କିଛି ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ଆଂଶିକ ଉପୁଜିପାରେ, କିଛି କିଛି ଜିଲ୍ଲାମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିନ୍ତୁ ସତ୍ୟତା ବର୍ତ୍ତମାନ କ'ଣ? ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। କିଛି କିଛି ଜିଲ୍ଲାମାନଙ୍କରେ 50%ରୁ ଉର୍ଦ୍ଧ୍ୱ ନିଅଣ୍ଟିଆ ବର୍ଷା ହେଇଛି, ଯେମିତିକି ଆପଣଙ୍କର ବଲାଙ୍ଗୀର 43%, ଭଦ୍ରକ 51% ଆଉ ଯାଜପୁର 53%ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ହେଇଛି। ତାମାନେ ବର୍ଷା ହେଇନାହିଁ, ଏତିକି ପ୍ରତିଶତ ବର୍ଷା ହେଇନାହିଁ। ଅଲରେଡ଼ି ବର୍ଷା ଋତୁ ପଳେଇଗଲା, ତାମାନେ ଆଷାଢ଼ ଶ୍ରାବଣ ମାସ ସରିଗଲା, କୃଷି କାର୍ଯ୍ୟ ମଧ୍ୟ ସରିବା ପାଇଁ ବସିଲାଣି। ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି, କୃଷି ବିଜ୍ଞାନୀମାନେ ମଧ୍ୟ କହୁଛନ୍ତି କି ଅଗଷ୍ଟ ଶେଷ ସୁଦ୍ଧା ଯଦି ଭଲ ବର୍ଷା ହୁଏ, ତାହେଲେ କୃଷି କାର୍ଯ୍ୟ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯଦି ବର୍ଷା ନହେଲା, ତାହେଲେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କୁ ମରୁଡ଼ି ଡିକ୍ଲେୟାର କରାଯିବ ତ? କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଆଉ ଏକ ଅପଡେଟ୍ ଦେଉଛି କି ଆସନ୍ତା 20 ତାରିଖ ପାଖରୁ ନେଇକି ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସାରା ଓଡ଼ିଶାରେ 50%ରୁ ଉର୍ଦ୍ଧ୍ୱ ନିଅଣ୍ଟିଆ ବର୍ଷା ଦେଖାଯିବ। ତାମାନେ ବର୍ତ୍ତମାନ ଯାହା 33ରୁ 35% ଅଛି, ଆଗକୁ ତାହା 50% ସାରା ଓଡ଼ିଶାରେ ଦେଖାଯିବ। ଆଉ ଏହା ମଧ୍ୟ କହୁଛି କି ମନସୁନ୍ ବ୍ରେକ୍ ପୁଣି ଆସିବା ପାଇଁ ଯାଉଛି ବା ମୌସୁମୀ ବିରତି ଆସିବା ପାଇଁ ଯାଉଛି। ଆଜି ଆମେ ଜାଣିବା କି ପ୍ରକୃତରେ ଲଘୁଚାପ ପ୍ରଭାବରେ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ହେବ ତ? ଯଦି ବର୍ଷା ହେବ, କେତେ ପ୍ରବଳ ବର୍ଷା ହେବ? ବର୍ଷା ନହେଲେ ମରୁଡ଼ି ଡିକ୍ଲେୟାର କରାଯିବ କି ନାହିଁ? ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ବଙ୍ଗୋପସାଗରରେ, ତାମାନେ ଆମ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଯେଉଁ ବଙ୍ଗୋପସାଗର, ସେଠି ଏକ ଆଣ୍ଟିସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା ଗତକାଲି। ଆଜି ଏହା ଏକ ଲଘୁଚାପରେ କନଭର୍ଟ ହୋଇଛି। ତାମାନେ ଲଘୁଚାପ ସୃଷ୍ଟି ହେଲା, ବର୍ଷା 3ରୁ 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ଗତ 3 ଦିନ ହେଲା ଏମିତି କୁହାଯାଉଛି କି ଆଜିଠାରୁ, ଆସନ୍ତାକାଲିଠାରୁ ବର୍ଷା ଲାଗିକି ରହିବ, କିନ୍ତୁ ସେତିକି ଦେଖିବା ପାଇଁ ମିଳିଲା ନାହିଁ। କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ହେଇଛି, ଯେଉଁଟା ସତ। ଆଉ କିଛି ଜିଲ୍ଲାମାନଙ୍କରେ ଆଜି କୋହଲା ପାଗ କରିବା ସହିତ ହାଲକା ତୁହାକୁ ତୁହା ବର୍ଷା ହେଉଛି। କୁହାଯାଇଥିଲା ଆଜି ସବୁଠାରୁ ଅଧିକ ବର୍ଷା ହେବ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଢାଳିବ। ଏପର୍ଯ୍ୟନ୍ତ ଦେଖିବା ପାଇଁ ମିଳିଲା ନାହିଁ। କିଛି କିଛି ଜିଲ୍ଲାମାନଙ୍କରେ ଅବଶ୍ୟ ତୁହାକୁ ତୁହା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି। କିନ୍ତୁ ବର୍ଷାର ପରିମାଣ ଆଗକୁ କେତେ ବୃଦ୍ଧି ପାଇବ? କୁହାଯାଉଛି କି 5 ଦିନ ଭଳିଆ ବର୍ଷା ହେବ। ପ୍ରକୃତରେ ହେବ କି ନାହିଁ? କାରଣ ଆମ ଓଡ଼ିଶାରେ ମୌସୁମୀ ବାୟୁ ଛୁଇଁବା ପରେ ଚାରିଟି ଲଘୁଚାପ ସୃଷ୍ଟି ହୋଇସାରିଲାଣି। ଏହାକୁ ଲଗେଇକି ପାଞ୍ଚଟି ଲଘୁଚାପ ହେଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି କ'ଣ? ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, 30ରୁ 22 23ଟି ଜିଲ୍ଲାମାନଙ୍କରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ଉପୁଜିଛି। ବହୁ ସାଙ୍ଗମାନେ, ବହୁ ଭାଇମାନେ, ବହୁ କୃଷକ ଭାଇମାନେ ମଧ୍ୟ କମେଣ୍ଟରେ ଲେଖୁଛନ୍ତି କି ସେମାନଙ୍କର ତଳି ପୋଡ଼ିକି ନଷ୍ଟ ହୋଇଗଲାଣି, ରୁଆ ହେଇଥିବା ଧାନ ମଧ୍ୟ ନଷ୍ଟ ହୋଇଗଲାଣି, ଜମି ଫାଟିକି ଆଁ କରିଛି, ବିଲରେ ଚାଷୀ ଭାଇ ଆମର ମୁଣ୍ଡରେ ହାତ ଦେଇକି ବସିଛି। ତ ପ୍ରକୃତରେ କୃଷି ଉପଯୋଗୀ ବର୍ଷା ହେବ ତ? ବନ୍ୟା ପରିସ୍ଥିତି ଭଳିଆ ବର୍ଷା ତ ଛାଡ଼, ଜଳବନ୍ଦୀ ପରିସ୍ଥିତି ଭଳିଆ ବର୍ଷା ଛାଡ଼, ବନ୍ୟା ପରିସ୍ଥିତି ଭଳିଆ ବର୍ଷା ଛାଡ଼, କୃଷି ଉପଯୋଗୀ ବର୍ଷା ହେବ କି ନାହିଁ? ଆଉ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଏତେ ମାତ୍ରାରେ ଅଛି, ବର୍ତ୍ତମାନ ବି ସହ୍ୟ କରି ହେଉନାହିଁ। ଅସହାୟ ଗରମ ହେଉଛି, ଅସହାୟ ଗୁଳୁଗୁଳି ଗରମ ମଧ୍ୟ ହେଉଛି, ଦିନରେ ହେଉ କିମ୍ବା ରାତିରେ ହେଉ। ତା ଛଡ଼ା ଆଉ ଏକ ନୂଆ ୱାର୍ଡ଼ ମଧ୍ୟ ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି, ମନସୁନ୍ ବ୍ରେକ୍, ମାନେ ମୌସୁମୀ ବିରତି। ଆଗରୁ କେବେ ବି ମୁଁ ଶୁଣିନଥିଲି। ଆପଣମାନେ ଶୁଣିଛନ୍ତି କି ନାହିଁ ମୁଁ ଜାଣିନି। ମୌସୁମ ଦୁର୍ବଳ ହୁଏ ଶୁଣିଛି, ମୌସୁମ ସକ୍ରିୟ ହୁଏ ଶୁଣିଛି, କିନ୍ତୁ ମୌସୁମ ବିରତି କଥା ଏବେ ବର୍ତ୍ତମାନ କୁହାଯାଉଛି କି ମଝିରେ ମଝିରେ ମୌସୁମ ବିରତି। ତାମାନେ ବର୍ତ୍ତମାନ ବିରତି ଯାଇଥିଲା, ଆସନ୍ତା 20ରୁ 30 ମଧ୍ୟରେ ପୁଣି ବିରତି। ବିରତି କ'ଣ? ମାନେ ଏତେ ବର୍ଷା ଢାଳିକି ଥକି ପଡ଼ିଛି, ତାହା ରେଷ୍ଟ ନେବା ପାଇଁ ଯାଉଛି ନା କ'ଣ? ବିରତିର ମାନେ କ'ଣ ମୁଁ ବୁଝିପାରୁନି। ଯଦି ଆପଣମାନେ ବୁଝିଥିବେ, ତାହେଲେ ନିହାତି ଗୋଟେ କମେଣ୍ଟରେ ଲେଖିବେ। ଯାହା ବି ହେଉ, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଉଛି କି ପୁଣି ଅଗଷ୍ଟ 20 ପାଖରୁ ନେଇକି 30 ମଧ୍ୟରେ ମନସୁନ୍ ବ୍ରେକ୍ ହେବ। ଆଗକୁ ଆମ ଓଡ଼ିଶାରେ 50% କମ୍ ନିଅଣ୍ଟିଆ ବର୍ଷା ଦେଖାଯିବ। ସବୁଠୁ ବଡ଼ କଥା କି ଯେଉଁ କୁହାଯାଉଛି ଏତେ ବର୍ଷା ହେବ, ଯଦି ନହେଲା ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କୁ ମରୁଡ଼ି ଡିକ୍ଲେୟାର କରାଯିବ ତ?
ଦେଖାଯାଉ ଆଗକୁ କ'ଣ ହେଉଛି, କେତେ ବର୍ଷା ଢାଳୁଛି। କିନ୍ତୁ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଦିଆଯାଇଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, କିଛି କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଠିକି heavy to very heavy rainfall ହେବ। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ହେବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ୱେଦର ଫୋରକାଷ୍ଟ କଥା ନିହାତି ସବୁବେଳେ ଆପଣମାନେ ମାନିବେ, କାରଣ ବହୁ ବଡ଼ ବଡ଼ ବାତ୍ୟାକୁ ଆମେମାନେ ସାମ୍ନା ମଧ୍ୟ କରିଛନ୍ତି। ୱେଦର ଫୋରକାଷ୍ଟର ସଠିକ୍ ଅପଡେଟ୍ ଯୋଗୁଁ ବହୁ ମୂଲ୍ୟବାନ ଜୀବନ ମଧ୍ୟ ସୁରକ୍ଷିତ ରହିପାରିଛି। ସେଥିପାଇଁ ଆପଣମାନେ ନିହାତି ୱେଦର ଫୋରକାଷ୍ଟର ଅପଡେଟ୍ ଆଉ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଯାହା ବି କିଛି ଅପଡେଟ୍ ଆସୁଛି, ନିହାତି ମାନିବେ। କିନ୍ତୁ ଆମମାନଙ୍କର କୃଷକ ଭାଇମାନଙ୍କର ଡିମାଣ୍ଡ, ଯଦି ବର୍ଷା ନ ହୁଏ ତାହେଲେ ମରୁଡ଼ି ଡିକ୍ଲେୟାର କରାଯିବ କି ନାହିଁ? ଯାହା ବି ହେଉ, ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଲଘୁଚାପ ପ୍ରଭାବରେ ସବୁଠାରୁ ଅଧିକ ବର୍ଷା ହେବ, ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର। ତା ଛଡ଼ା ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେଇପାରେ କେଉଁଠି ନା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା। ତା ସହିତ ପୁଣି ଅଧିକ ବର୍ଷା କେଉଁଠି ହେବ ନା ପୁରୀ, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିପାରେ। ଓଭରାଲି ସାରା ଓଡ଼ିଶାରେ ଭଲ ବର୍ଷା ହେବ। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ନାଁ କହିଲି, ସେସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସବୁଠୁ ଅଧିକ ବର୍ଷା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ହେଇପାରେ। ଭଦ୍ରକ ଜିଲ୍ଲାର କିଛି ଅଂଶରେ ମଧ୍ୟ ସବୁଠାରୁ ଅଧିକ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିପାରେ। ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ କୃଷି କାର୍ଯ୍ୟ କେମିତି ଚାଲିଛି? ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି ନା ପ୍ରବଳ ବର୍ଷା ଢାଳୁଛି ନା ଲଘୁଚାପ ପ୍ରଭାବରେ ଆପଣମାନଙ୍କ ଏରିଆରେ ବର୍ଷା ଆରମ୍ଭ ହେଲାଣି? ଯାହା ବି କିଛି ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯେକୌଣସି ଏରିଆରୁ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ, କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି, କେତେ ମାତ୍ରାରେ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଲାଣି, ଯାହାଦ୍ୱାରା ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ, ସମସ୍ତଙ୍କୁ କମେଣ୍ଟରେ ଗୋଟେ ଲେଖିବା ପାଇଁ ମଧ୍ୟ କୁହନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, କୃଷକ ଭାଇମାନଙ୍କ ଉପଯୋଗୀ ଏ ଭିଡ଼ିଓ। ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।